ରେଡି ହେଇଗଲ? ଆଚ୍ଛା, ସବୁ ରେଡି। ଆଉ ତେବେ ଯିବା।
ଚାଲ, ଜଲ୍ଦି ଜଲ୍ଦି ଯିବା। ମା ବର୍ତ୍ତମାନ ରେଡି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟା ନେଇ ଆସିଛି ଆପଣଙ୍କ ଲାଗି ଗୋଟେ ଦମଦାର ଭିଡ଼ିଓ। ଆଉ ଆପଣ ସମସ୍ତଙ୍କୁ ତ ମୁଁ କହିଥିଲି ସେଇଥର ସେଇ ଭିଡ଼ିଓଟାରେ କି ମୁଁ ଆପଣଙ୍କ ଲାଗି ବାସନ୍ତୀ ପୂଜା ସ୍ପେଶାଲ ଗୋଟେ ଭିଡ଼ିଓ ଆଣିବି। ଆଉ ସେଇଦିନ ଆସିଗଲା, ମୁଁ ବର୍ତ୍ତମାନ ଯିବି। ଆଉ ଆଜି ଆମେମାନେ ଯିବା ଘଟ ଦେଖିତେ, କାହିଁକି ମୁଁ ଆପଣ ସମସ୍ତଙ୍କୁ ତ କହିଥିଲି ସେଇ ଭିଡ଼ିଓଟାରେ। ଆଉ ବର୍ତ୍ତମାନ ଆମେମାନେ ସମସ୍ତେ ତ ପୁରା ଫ୍ୟାମିଲିଟା ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେମାନେ ଯିବା ସେଇ ଘଟ ଦେଖିବା ପାଇଁ ବା ପାଣି ଆଣିବା ପାଇଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଉ ଆପଣ ସମସ୍ତେ ବି ଦେଖନ୍ତୁ କି ଆମ ଖଡ଼ଗପୁରରେ କେମିତି ଘଟ ଆଣିବା ବା ପାଣି ଆଣିବା ହେଉଛି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଚାଲ, ସମସ୍ତେ ତ ଶୁଣିପାରୁଥିବେ ଯେ ବର୍ତ୍ତମାନ ପ୍ରସ୍ତୁତି ବାଜା ତ ବାଜିଗଲାଣି ଆଉ ପ୍ରସ୍ତୁତି ମଧ୍ୟ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାରେ ଏଇଠି ବର୍ତ୍ତମାନ ଭୂତ ଲାଗିଛି। ଆଗରେ ବର୍ତ୍ତମାନ ଭୂତ ଝୁଲୁଛନ୍ତି।
କାଇଁ?
ଭାଇ ଗୁଡ଼ା ଦେଖ ସବୁଆଡ଼େ।
ସବୁ ଭୂତ ଝୁଲୁଛନ୍ତି ନୁହେଁ? ପୁରା ଭୂତର ଲାଇଟ୍ ପୁରା କରିଛନ୍ତି।
ହଁ, ଭୂତ ଗୁଡ଼ାକ ମାନେ ଲାଇଟ୍ ଗୁଡ଼ାକରେ କ'ଣ କରୁଛନ୍ତି ନା, ପର୍ଦାଟା ଦେଇ ଦେଇଛନ୍ତି, ଦୁଇଟା ଗୁଲୁ ଗୁଲୁ ଆଖି ଚିପକେଇ ଦେଇଛନ୍ତି କଳା କରିକି। ତାପରେ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାବରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ପୁରା ପାଣି ଟାଙ୍କିଟାକୁ ପୁରା ଉପରରୁ ତଳକୁ ପୁରା ସଜା ଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଦେଖୁଛି। ପାଣି ଟାଙ୍କିର ଅପୋଜିଟ୍ରେ ଅଛି ଗୋଟେ ପେଣ୍ଡାଲ, ଦେଖିପାରୁଥିବେ। ୟାର ହାଲକା ହାଲକା ଟିକେ କାମ ଚାଲିଛି। ଆଉ ଏଇ ଗୋଟେ ଡିଜେ ଗାଡ଼ି ଆଉ
ସିଂ ବାଜା ବି ପୁରା ରେଡି ହେଇଗଲାଣି ନୁହେଁ?
ହଁ।
ସବୁ ଏପଟେ ରେଡି।
ଆଉ କିଛି ସମୟ ପରେ ଆମେ ଦୃଶ୍ୟ ଦେଖିବା ଘଟ ଆଣିବାର। ଆଉ ଆପଣମାନେ ସମସ୍ତେ ଏଇଠି ଦେଖିପାରୁଥିବେ, ସିଂ ବାଜା ନୃତ୍ୟ କରିବା ପାଇଁ ଏଠି ସିଂ ବାଜା ବି ମଧ୍ୟ ଆସିଗଲେଣି। ତାଙ୍କର ଲୋକ ବି ଏଠି ନାଚିବାର ଲୋକମାନେ ବି ଆସିଗଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆଦିବାସୀ ନୃତ୍ୟ କେତେ ସୁନ୍ଦର ଲାଗୁଛି। ଯେତେ ବି ସବୁ ଲୋକ ଗୁଡ଼ା ଥିଲେ ତାଙ୍କୁ ସବୁ ଆକର୍ଷଣ କରିଦେଉଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମାର ଘଟ ଆଣିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆଉ ଏଇଠି ସମସ୍ତେ ବାହାରି ବି ମଧ୍ୟ ସାରିଲେଣି ମାଙ୍କର ଘଟ ଆଣିବା ପାଇଁ।
Ready?